ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞାମାନେ, ଆପଣ ଯଦି ପାଠ ସାଠ ପଢ଼ୁଛନ୍ କି ପଢ଼ିକରି ଚାକିରି ଖୋଜୁଛନ୍, ତ ଆସୁନ୍ ସ୍ୱେଚ୍ଛାସେବୀ ହେଲ୍ପିଂ ହାର୍ଟକେ। ଇନେ ମାଗଣାରେ ଆପଣଙ୍କର କ୍ୟାରିୟର ଗଢ଼ାଯିବା ଆଉ ଆପଣ ପାଇପାରିବେ ଚାକିରି। କିନ୍ତୁ ସର୍ତ୍ତ ଗୋଟିଏ ଯେ ନିଜକେ ପୁରା ସମର୍ପିତ କରବାକେ ପଡ଼ବା, ଅର୍ଥାତ୍ ପରିଶ୍ରମ କରବେ ଆଉ ପାଇବେ ନିଜର ଗୋଲ। ବର୍ତ୍ତମାନ ଉକ୍ତ କୋଚିଂର ଫେର୍ ଦୁଇ ଜଣ ନିଜର ଲକ୍ଷ୍ୟକେ ପାଇଛନ୍। ସେଥିର୍ ଲାଗି ଆମେ ପହଞ୍ଚିଥିଲୁ ବରପାଲି ଗଙ୍ଗାଧର କଲା ପରିଷଦ ସ୍ଥିତ ହେଲ୍ପିଂ ହାର୍ଟର କୋଚିଂ ସେଣ୍ଟରକେ। ତ ଶୁନୁନ୍ ପ୍ରତିଷ୍ଠାତା ଆଉ ଷ୍ଟୁଡେଣ୍ଟମାନଙ୍କର କଥା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ସତ୍ୟାନନ୍ଦ ପାଣ୍ଡେ, ବରପାଲି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହାର୍ଟସର ସଂସ୍ଥାପକ ଆମେ।
କେତେ ବରଷ ହେଲା ହେଲ୍ପିଂ ହାର୍ଟସ?
ଆମର 2018ରୁ ହେଲା ନାଇଁ। ଆଉ ସେତେଦିନୁ ଆମର ବିଭିନ୍ନ ପ୍ରକାର ସମାଜ ସେବା କାମ ମାନେ କରି ଆସୁଛୁ। ସେ ଭିତରୁ ଗୋଟେ ହେଉଛି ଆମର ଏରିଆରେ ଯେନ୍ ପିଲାମାନେ ମିଲିଟାରୀ ଲାଗି, ଡିଫେନ୍ସ ଲାଗି ପ୍ରିପେୟାର ହଉଛନ୍, ସେମାନଙ୍କ ଲାଗି ଆମେ ଫ୍ରି କୋଚିଂ ଦେଇ ଆସୁଛୁ।
ଫ୍ରି ମାନେ ପୁରା ଫ୍ରି ହେ କି କିଛି କିଛି ଅଛି?
ହଁ, ଦେଖୁନ୍, ଆମର ଇନୁ ଯେନ୍ ଘର ଭଡ଼ା ଭଡ଼ି ଇଆଡ଼ୁ ସବୁ ଛୋଟ ଛୋଟ ଖର୍ଚ୍ଚ ଥିସି, ସେଥିର୍ ଲାଗି ବୋଲିକି ଆମେ 100ରୁ 200 ଟଙ୍କା ଆମେ ରଖୁଛୁ ପିଲାଙ୍କର।
ତ କେତେଟା ସକ୍ସେସ୍ ହେଲେନ ଆପଣଙ୍କର ଷ୍ଟୁଡେଣ୍ଟ ମାନେ?
ଯଦି ଆମେ 2018ରୁ ହିସାବ କର୍ମା ବୋଇଲେ ଆମର 36 ଜଣ ସବୁ ପାଇସାରିଲେନ। ଅଲଗା ଅଲଗା, ଖାଲି ଡିଫେନ୍ସ ଲାଗିନି, ଅଲଗା ଏକ୍ଜାମ ଲାଗି ବି ଆସୁଛନ୍ ପିଲାମାନେ। ତ ଡିଫେନ୍ସର ଖାଲି
ଏକ୍ଜାମ ବୋଇଲେ କଣ?
ଆମର ଆଉ ଯେ SSCର ଆଉ ସେ ରେଲୱେ ଆସିଛେ, ତାରେ ଆମର ନେଭିରେ ପାଇଥିଲେ ଜଣେ, ଆଉ ସିଟି ବିଇଡି ଏଥିର୍ ଲାଗି ବି ପିଲାମାନେ ମଝି ମଝି ଆସୁଛନ୍। ସେଟା ମାନେ ବି।
ଆପଣ ନିଜେ ଏକଲା ସବୁ କରୁଛନ୍?
ନାଇଁ, ମୁଇଁ ତ ମେନ୍ କରି ମୁଇଁ ପଢ଼ଉଛେଁ। ତାର ସାଙ୍ଗେ ଆମର ଶେଷଦେବ ଦେବତା, ମୋହନ ମେହେର, ବିଭୁ ପ୍ରତାପ ସାହୁ, ଏନ୍ତା ତିନି ଜଣ ସେମାନେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଆସି ଆମର ପଢ଼ଉଛନ୍ ସେମାନେ।
ବର୍ତ୍ତମାନ ଆମେ ଯାହା ଦେଖିଲୁ, ବାହାରେ ବ୍ୟାନର ଲଗା ହେଇଛେ କଣ ସିଲେକ୍ସନ୍ସର। ସେମାନେ କେତେଟା ପିଲାମାନେ କାଁ କାଁ ପୋଷ୍ଟ ପାଇଛନ୍, ଆମକୁ ଟିକେ ଜଣାଅ।
ହଁ, ଏଇଟା ଆମର ଲାଷ୍ଟ 3 ମାସ ଭିତରେ ଆମର ସାତ ଜଣ ପାଇଛନ୍ ଗଭର୍ଣ୍ଣମେଣ୍ଟ ସର୍ଭିସ। ସେ ଭିତରୁ ଜଣେ ଆମର ଏକ୍ସାଇଜରେ ପାଇଛନ୍, ଓଡ଼ିଶା ଏକ୍ସାଇଜରେ, ଜଣେ ନେଭିରେ ଅଛନ୍, ଆଉ ବାକି SSC GD ଯେନ୍ଟାକି BSF, CISF, CRPF ଏଥିମାନଙ୍କୁ ସବୁ ପାଇଛନ୍।
କେତେ ମାସର ଟ୍ରେନିଂ?
ଏଇଟା ଦେଖୁନ୍, ଆମର 3ରୁ 4 ମାସ ପଢ଼ାବାରଟା ଟ୍ରେନିଂଟା, କିନ୍ତୁ ପ୍ରିପାରେସନଟା ମିନିମମ୍ 6 ମାସ କରବାର ଜରୁରୀ ହେ। ତ ଆମେ ସେଇ ହିସାବରେ ପିଲାମାନଙ୍କୁ ପ୍ରିପେୟାର କରୁଛୁ, 6 ମାସ କି ବର୍ଷେ ତକ ବି ପ୍ରିପେୟାର ହଉଛନ୍।
କେତେଟା ଷ୍ଟୁଡେଣ୍ଟ ରହିଲେ?
ବର୍ତ୍ତମାନ କେତେଟା ଷ୍ଟୁଡେଣ୍ଟ କହୁଛନ୍? ବର୍ତ୍ତମାନ ଏବେ ଆମର 25ରୁ 30ଟା ଭିତରେ ଆସୁଛନ୍। ଆଉ ଆମେ ନୂଆ ବ୍ୟାଚଟା ଆରମ୍ଭ କରବାର୍ ଲାଗି ଯାଉଛୁ। ଏଇଟା ତ ବ୍ୟାଚ୍ ସରି ବସଲାନ। ଆଉ ଏଇଟା ଆସନ୍ତା ସେପ୍ଟେମ୍ବର, ହଁ, ସେପ୍ଟେମ୍ବର 1 ତାରିଖରୁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେବା, ଓନ୍ଲି ଡିଫେନ୍ସ ଲାଗି ଯେମାନେ ପ୍ରିପେୟାର ହଉଛନ୍। ତାର ସାଙ୍ଗେ ଆମେ ରେଲୱେ SSC ଲାଗି ଯେମାନେ ପ୍ରିପେୟାର ହଉଛନ୍, ସେମାନଙ୍କୁ ବି welcome କରୁଛୁ, ଆସିକି ପଢ଼ି ପାରିବେ।
ଆଡମିସନ ହେଇସାରିଛି?
ଆଡମିସନ ନାଇଁ ହେବାର, ତାହେଲେ ଆମର 29 ତାରିଖରୁ ଷ୍ଟାର୍ଟ ହେବା।
ତ ବର୍ତ୍ତମାନ ଆପଣଙ୍କର କେନ୍ କେନ୍ ଛୁଆମାନେ, ଷ୍ଟୁଡେଣ୍ଟ ମାନେ?
ରିସେଣ୍ଟଲି ଯେନ୍ଟା ରିଜଲ୍ଟ ବାହାରିଛି, ହଁ, ରିସେଣ୍ଟଲି ଯେନ୍ଟା ରିଜଲ୍ଟ ବାହାରିଛି ଆଜ୍ଞା, SSC GDର ଆମର ଦୁଇ ଜଣ ଷ୍ଟୁଡେଣ୍ଟ ଆଶିଷ ବେହେରା ଆଉ ସୁନେଲି ବୁଢ଼େଇ, ଏମାନେ BSFରେ ସିଲେକ୍ସନ ହେଇଛନ୍, ଫାଇନାଲ ସିଲେକ୍ସନ।
ହଁ, ଆପଣଙ୍କ ନାଁ କହିବେ?
ମୋର୍ ନାଁ ସୁନେଲି ବଢ଼େଇ।
କେନ୍ ଗାଁ?
ଲାଉନସରା।
ଲାଉନସରା। ବେଲେ ଆପଣ ଡେଲି ଆସିକରି କୋଚିଂ କରୁଛନ୍?
Yes sir.
ଇନୁ ଲାଉନସରା କେତେ କିଲୋମିଟର ହୁଏ?
14-15 କିଲୋମିଟର ହେବ।
କାଣା ଟ୍ରେନିଂ ନଉଥିଲେ ଆପଣ?
SSC GDର, SSC GD ଆଉ ବି ଡିଫେନ୍ସ।
କେନ୍ଥିରେ ସିଲେକ୍ସନ ହେଇଛେ?
BSFରେ।
କେବେ ହେଲା?
ଗତ 20 ତାରିଖ।
ଗତ 20 ତାରିଖ। ବେଲେ ଆପଣ ପ୍ରିପେୟାର ଅଛନ୍ ଯିବା?
ହଁ।
ଟ୍ରେନିଂ କେବେ ଷ୍ଟାର୍ଟ ହେବ?
ଟ୍ରେନିଂ ସାୟଦ ଅକ୍ଟୋବର ଫାର୍ଷ୍ଟ ଆଡ଼େ।
ଫାର୍ଷ୍ଟ ଟାଇମ୍?
ହଁ।
ଏଟା ଅଗ୍ନିବୀରର ନୁହେଁ ତ?
ନୁହେଁ, BSF।
BSF। ଇନେ କୋଚିଂରେ ସାର୍ ମାନେ ତ ଆପଣଙ୍କୁ ଯାହା ଘଣ୍ଟା 2 ଘଣ୍ଟାରେ ଯାହା ପଢ଼ାନ୍ତି, ତାର ଛଡ଼ା ଆପଣ କେତେ ପରିଶ୍ରମ କଲେ ଏ ପୋଷ୍ଟ ହାସିଲ କରବା ଲାଗି, ଟିକେ ବୁଝୁନ।
ସାର୍ ଆମକୁ ରେଗୁଲାର ଇନୁ କ୍ଲାସ୍ କରଉଥିଲେ ଆଉ ଆମେ 14-15 କିଲୋମିଟରରୁ ମୁଇଁ ଆସୁଥିଲି। ଫାଷ୍ଟରୁ ଫିଲ୍ଡକେ ଆସେ, ଫିଲ୍ଡରୁ ଇଏ କରି କୋଚିଂ ଆସେ। ମୁଇଁ କୋଚିଂ ସରିଲା ପରେ କଲେଜ, କଲେଜ ଯାଇକରି ତାପରେ ଘରକେ ମୁଇଁ ଯାଉଥିଲି।
କେନ୍ କଲେଜ ପଢୁଥିଲେ?
ବରପାଲି କଲେଜ।
ବେଲେ କେତେ ପରିଶ୍ରମ ଲାଗଲା ଆପଣଙ୍କୁ?
ପରିଶ୍ରମ ତ ବହୁତ କରିଛୁ, ବଟ୍ ଟାଇମ୍ ଟେବୁଲର କିଛି ଆବଶ୍ୟକ ନାଇଁ ଥାଇ।
ଯେତେବେଲେ ବି ଫ୍ରି ଟାଇମ୍ ପାଉଥିଲୁ, ସେତେବେଲେ ଆମେ ପଢୁଥିଲୁ।
24 ଘଣ୍ଟାରେ କେତେ ଘଣ୍ଟା ସ୍ପେଣ୍ଡ କରୁଥିଲେ ଆପଣ ପାଠ ସାଠ ଉପରେ ଟ୍ରେନିଂ?
ମିନିମମ୍ ଘରକେ ଯାଇକି 7-8 ଘଣ୍ଟା ଆମର ରିଟିନ୍ ଏକ୍ଜାମରେ ପଢୁଥିଲୁ ଆଉ କୋଚିଂରେ 2 ଘଣ୍ଟା ପଢୁଥିଲୁ।
ତ ଆଗାମୀ ପିଢ଼ିକେ ଆପଣ କାଣା ସନ୍ଦେଶ ଦେବେ?
ମୁଇଁ ମୋର୍ ଆଗାମୀ ଭାଇ ଭଉଣୀମାନଙ୍କୁ ଏତ୍କି କହବାର୍ ଲାଗି ଚାହିଁମି ଯେ ଯେନ୍ମାନେ ବି ପ୍ରିପାରେସନ୍ କରୁଛନ୍, ଭଲସେ କରୁନ୍ ଆଉ ଧ୍ୟାନ ସେ କରୁନ୍ ଆଉ ପରିଶ୍ରମ କରୁନ୍, କାଏଁଯେ କି ପରିଶ୍ରମର ଫଲ କେବେ ବି ବୃଥା ନାଇଁ ଯାଏ। ଆମେ ବି କରିଛୁଁ ଆଉ ଆଜି ଏଇ ଷ୍ଟେଜରେ ପହଞ୍ଚିଛୁଁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ଆଶିଷ ବେହେରା ଆଉ ମୁଇଁ ବାଗବାଡ଼ିର।
ଆପଣ କାଣା ହାସିଲ କରିଛନ୍?
ମୁଇଁ ଏଇଥର SSC GDର BSFରେ ମୁଇଁ ସିଲେକ୍ସନ୍ ହେଇଛେଁ।
ବେଲେ ଟ୍ରେନିଂ କେବେ ଆରମ୍ଭ ହେବା?
ଟ୍ରେନିଂ ତ ଆମର ସେପ୍ଟେମ୍ବର ଲାଷ୍ଟ ୱିକ୍ ଅଥବା ଅକ୍ଟୋବର ପହିଲା ୱିକ୍ରେ ଆମକୁ ଜଏନିଂ କରବାର ଅଛି। ଲେଟର ତ ନୁହେଁ ଆସିଥିଲା ଆମର।
କେନ୍କେ ଜଏନିଂ କରିବେ?
ଜଏନିଂ ଲେଟରଟା ଆମର ନିକେ ନୁହେଁ ଆସିତେଲ, ଏଇ 7 ଦିନ ଭିତରେ ପହଞ୍ଚି ଆସବା। ମେଲରେ ମେସେଜ ମାନେ ଆସିଲାନ।
ବେଲେ କେତେ ପରିଶ୍ରମ ଲାଗଲା କହିବେ?
ଆମେ ତ ଯେନ୍ ଟାଇମରେ ପଢୁଥିଲୁ, ଆମର ଲକ୍ଷ୍ୟକେ ପହଞ୍ଚିବାର ଲାଗି ଆମେ ଏନ୍ତା କେନ୍ସି କନସେନ୍ଟ୍ରେଟ୍ ଟାଇମ୍ ନା ରଖିଥି ମେହନତ କରବାର ଲାଗି। ଯେହେତୁ ଆମକୁ ଲକ୍ଷ୍ୟସ୍ଥଳକେ ପହଞ୍ଚିବାର ଅଛି, ଆମେ ମେହନତ ଉପରେ ମେହନତ କରବାର ଅଛି ଆମକୁ।
କେତେ ମେହନତ କଲେ, କେତେ ଘଣ୍ଟା କଲେ, କାଣା କାଣା ପଢଲେ?
ଆମେ ଏନ୍ତା କିଛି କିଛି, ମୁଇଁ ମୋର୍ କଥା ଯଦି କହୁଛେଁ ବେଲେ ମୁଇଁ କେନ୍ସି ଘଣ୍ଟା ଉପରେ ଡିପେଣ୍ଡ ନାଇଁ କରୁଥାଇ। ମୁଇଁ ମୋର୍ କାମର ବାହାରେ ସବୁବେଲେ ମୋର୍ କ୍ୟାରିୟରକେ ଫୋକସ୍ କରୁଥିଲି ଆଉ ମୋର୍ ଲକ୍ଷ୍ୟ ମତେ ପାଇବାର ଥିଲା।
ଆପଣ କେତେଟା ଭାଇ ଭଉଣୀ?
ମୁଇଁ ଏକଲା ଗୋଟେ ଭାଇ।
ଏକଲା?
ହଁ।
ଆଉ ଫିର ବି ଆପଣ ଡିଫେନ୍ସ କେ ଯାଉଛନ୍?
ହଁ ସାର୍।
ବେଲେ ଘରେ କିଛି ମନା କଲେ ଆପଣ?
ନାଇଁ ସାର୍, କାହିଁକି ଆମେ ଭାରତ ମାର ସେବା କରବାର୍ କେ ଯାଉଛୁଁ ସେନକେ। ସେଥିର୍ଲାଗି ବୋଲି ଘରର ଲୋକେ ବି ପ୍ରାଉଡ ଫିଲ୍ କରୁଛନ୍ କି ଆମକୁ ଗୋଟେ ସୁଯୋଗ ମିଲୁଛି। ଆଉ ଯାହାର ଭାଗ୍ୟରେ ଥିସି ଏଇ ସୁଯୋଗଟା ତାହାକେ ମିଲସି। ଭଗବାନ ବି ଦେସନ୍ ଯେ କି ଦେଶ ମାର ଲାଗି ଜୀବନ ବି ଦେଇ ପାରବା ଟାଇମ୍ ପଡିଲେ। ଆଉ ସବୁ ମଣିଷର ଦେହେ ଏଇ ଶକ୍ତିଟା ନାଇଁ ଥାଇ କି ଭଗବାନ ତାହାକୁ ବି ଏଇ ଡିଫେନ୍ସ ଲାଇନରେ ତାହାକୁ ନା ତାମାନେ ସିଲେକ୍ସନ ନା ହେଇପାରେ ସେ।
ତ ଇନେ ତ କୋଚିଂ ହଉଛି।
ହଁ।
ତାର ଛଡ଼ା ପ୍ରିପାରେସନ ଲାଗି ଆଉ କେତେ ସମୟ ଦରକାର ଆପଣ କହିବେ?
ଆମେ ଯଦି ସାର୍ ଗୋଟେ ପିଲାଟେ ନିଜେ ଷ୍ଟାର୍ଟିଂ କରବା ଡିଫେନ୍ସ ଲାଇନ କେ ଢୁକବାର କେ ହେଲେ କି ଅନ୍ୟ କୌଣସି ଏକ୍ଜାମ ର ଲାଗି ବି ଟାଇମ୍, ଯଦି ତାହାକେ ଏକ୍ଜାମ ର ଲକ୍ଷ୍ୟ ଜାଗାକେ ପହଞ୍ଚିବାର ଅଛି, ମିନିମମ୍ ଟାଇମଟା ତାହାକେ 6 ମାସ ସେଥିର୍ଲାଗି ବୋଲିକରି ଫିକ୍ସ କରବାର୍ କେ ପଡବା। ତାର ଯେନ୍ସି ବି କାମ କରବାର, ଘର ଦ୍ୱାର ଜାଣା ବି ହଉ, ତାହାକେ ଛାଡ଼ିକି ତାର ବାହାରେ ସେତିକି ଟାଇମ୍ ଦେବାର୍ କେ ପଡବା ସେନକେ। ଯେହେତୁ କି ତାର ଭବିଷ୍ୟତ ଉଜ୍ଜଳ କରବାର କେ ସେ ଯଦି ଚାହେବା ବେଲେ ଗୋଟେ ବରଷ କିଛି ନୁହେଁ ସେ ଆମର ମଣିଷ ଜୀବନରେ। ଗୋଟେ ବରଷରେ ବି ଯଦି ଚାହେବା ବେଲେ ତାର ସାରା ଜୀବନ ତାର ତାମାନେ ତାର ଲାଇଫଟା ସେଟେଲ କରିପାରବା ସେ, ତ ତାର ପରିବାର ବି ଖୁସିରେ ରଖିପାରବା।
ତ ଏଇଟା ଇହାଦେ ବର୍ତ୍ତମାନ ଯେତେ ଷ୍ଟୁଡେଣ୍ଟ ଅଛନ୍, ସେମାନେ ପୁରା ପରିଶ୍ରମ କରୁଛନ୍, ପୁରା ସମୟ ଦେଇ ପାରୁଛନ୍?
ହଁ ସାର୍। ହଁ ସାର୍, ଦଉଛନ୍। ବାକି ତାହାକୁ ଆଉ ଯେତିକି ବି ଟାଇମ୍ ଦଉଛନ୍, ତାହାକୁ ଆହୁରି ଟାଇମ୍ ଦେବାର ଅଛି। କାହିଁକି ଆମର ପରିଶ୍ରମର ସୀମା ନଥାଏ। ଯଦି ବି ଆମକୁ ସଫଳତା ନେବାର ଅଛି, ତାହେଲେ ପରିଶ୍ରମ ଉପରେ ପରିଶ୍ରମ କରି ଚାଲବାର କେ ପଡବା। ଯେତେ ଦିନ ତକ ଆମର ହାତେ ତାମାନେ ଆମର ସଫଳତା ନାଇଁ ଥିବା, ସେତେ ଦିନ ତକ ଆମକୁ ପରିଶ୍ରମ କରବାର କେ ପଡବା।
ଆପଣ ସମସ୍ତଙ୍କୁ, ଯେଉଁମାନେ କୋଚିଂ କରୁଛନ୍, ଯେଉଁମାନେ ଲକ୍ଷ୍ୟ ହାସିଲ କଲେ, ସମସ୍ତଙ୍କୁ ବିଏନ୍ ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମର ଏଇ ନ୍ୟୁଜଟା ଆପଣ ଟେଲିକାଷ୍ଟ କରୁଛନ୍।
ଆପଣ କାଣା କହିବା କହିବେ ପାଣ୍ଡେ ଆଜ୍ଞା?
ଆଜ୍ଞା ଦେଖୁନ୍, ଆମର ପ୍ରତ୍ୟେକ ସେସନରେ ଆମେ ଯେବେ ବି ଷ୍ଟାର୍ଟ କରୁଛୁ ଆମର କୋଚିଂ, ପ୍ରତ୍ୟେକ ଥର ଆମର ପିଲାମାନେ ସକ୍ସେସ୍ ହଉଛନ୍। ପାଞ୍ଚଟା ଛଅଟା, ପାଞ୍ଚଟା ଛଅଟା ନିଶ୍ଚିତ ଭାବେ ପିଲା ଚାକିରି ପାଉଛନ୍। କିନ୍ତୁ ଆଉ ବହୁତ ପିଲା ଆସୁଛନ୍, କିନ୍ତୁ କେତେବେଳେ ଆସନ୍ ସେମାନେ? ଯେତେବେଳେ ଏକ୍ଜାମ ପାଖାପାଖି ହିଁ ଆସନ୍। 15 ଦିନ ଥିବା, 7 ଦିନ ଥିବା, ଏନ୍ତା ଆସୁଛନ୍, ଯେନ୍ଟାକି ସକ୍ସେସ୍ ସହଜେ ନାଇଁ ମିଳିପାରେ। ଅତି କମରେ 6 ମାସ ଦରକାର ଗୋଟେ ପିଲାକେ ପ୍ରିପେୟାର ହେବାର ଲାଗି। ଆଉ ବହୁତ ଫିଜିକାଲି ଆଉ ମେଣ୍ଟାଲି ପ୍ରିପେୟାର ହେଇକି ରହିବାର ପଡ଼ବା, ପରିଶ୍ରମ କରିବାକୁ ପଡ଼ବା। ଆଉ ମୁଇଁ ଏତିକି ସିଓର କରୁଛି, ଯଦି 6 ମାସ ପରିଶ୍ରମ କଲା ପରେ ଯଦି ନାଇଁ ପାଇବା ତାହେଲେ ଆଜ୍ଞା, ଆମେ ଏତିକି ସିଓର କରୁଛୁ ଯେ ଆମେ ପଢ଼ାବାର ଛାଡ଼ିଦେବୁ। ସେତିକି କନଫିଡେନ୍ସଲି କହୁଛୁ ଆଜ୍ଞା। ଆସୁନ୍, ପଢ଼ୁନ୍, ଆମେ ପୁରା ପୁରା ସହଯୋଗ କରମୁ, ପୁରା ଯାହା ଯେତେ ସୁବିଧା ହେଇପାରବା ଆମେ ସବୁ କରିବୁ ପିଲାଙ୍କୁ।